ଯେବେଠୁ କରୋନା ଭାଇରସ୍ ଆସିଛି ଦୁନିଆକୁ, ଗୋଟିଏ କଥା ନ୍ୟୁଜ୍ରେ ବାରମ୍ବାର ଶୁଣିବାକୁ ମିଳୁଛି ଯେ WHO ଏଇ ଗାଇଡ଼ଲାଇନ୍ସ ଦେଇଛି, WHO ଏଇ ପ୍ରୋଟୋକଲ୍ସ ବାହାର କରିଛି, WHO ଏଇ ଭ୍ୟାକ୍ସିନ୍କୁ ଏପ୍ରୁଭ୍ କରିଛି। ତ WHO କ'ଣ, ଲୋକମାନଙ୍କ ପାଇଁ ଏହା କିଭଳି କାମ କରେ ଆଉ ବିଶ୍ୱ ପାଇଁ WHO ସଂସ୍ଥା କାହିଁକି ଗୁରୁତ୍ୱପୂର୍ଣ୍ଣ, ଚାଲନ୍ତୁ ଡିଟେଲ୍ସ ଜାଣିବା WHO ବିଷୟରେ ଏ ଭିଡ଼ିଓରେ। WHO, world health organisation, ବିଶ୍ଵ ସ୍ବାସ୍ଥ୍ୟ ସଂଗଠନ, ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଯାହା ବିଶ୍ୱରେ ଲୋକମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ପାଇଁ କାମ କରୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ୟୁନାଇଟେଡ୍ ନେସନ୍ ଗଠନ ହେଲା, ୟୁନାଇଟେଡ୍ ନେସନ୍ର କିଛି ସଦସ୍ୟ ଏହା ପରାମର୍ଶ ଦେଲେ ଯେ ଆମକୁ ଏକ ଅନ୍ତରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଗଠନ କରିବା ଆବଶ୍ୟକ। କାରଣ ସେ ସମୟରେ କିଛି ଏମିତି ଦେଶ ଥିଲେ ଯେଉଁମାନେ କି ଡେଭଲପ୍ ଥିଲେ, ଯେଉଁମାନଙ୍କର ମେଡ଼ିକାଲ ବ୍ୟବସ୍ଥା ବହୁତ ଉନ୍ନତ ଥିଲା, ଯେମିତି ଆମେରିକା, ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ ଇତ୍ୟାଦି। କିନ୍ତୁ ଏଭଳି ଅନେକ ଦେଶ ଥିଲେ ଗରିବ ଦେଶ, ଯେଉଁମାନଙ୍କ ପାଖରେ ମେଡ଼ିକାଲ ବ୍ୟବସ୍ଥା ଏତେ ଉନ୍ନତ ଧରଣର ନଥିଲା, ଯାହାଦ୍ୱାରା ସେଇଠି ଛୋଟ ଛୋଟ ରୋଗମାନଙ୍କ ଦ୍ୱାରା ମଧ୍ୟ ଅନେକ ଲୋକମାନଙ୍କ ମୃତ୍ୟୁ ହେଇଯାଉଥିଲା। ତେଣୁ ମାନବ ସମାଜର ବହୁତ କ୍ଷତି ହେଉଥିଲା। ତେଣୁ ଏ ସମସ୍ୟାକୁ ରୋକିବା ପାଇଁ ସମଗ୍ର ଦେଶ ପରସ୍ପରର ସାହାଯ୍ୟ କରିବା ନିହାତି ଆବଶ୍ୟକ ଥିଲା। ଦ୍ୱିତୀୟ କାରଣ, ଯେତେବେଳେ କୌଣସି ଗୋଟିଏ ଦେଶରେ ଗୋଟିଏ ଭାଇରସ୍ କିମ୍ବା ରୋଗ ସୃଷ୍ଟି ହୁଏ, ସିଏ ଗ୍ଲୋବାଲାଇଜେସନ୍ ଦ୍ୱାରା ବ୍ୟାପି ଅନ୍ୟ ଦେଶକୁ ମଧ୍ୟ ଚାଲିଯାଏ ଆଉ ଅନ୍ୟ ଦେଶମାନଙ୍କରେ ସେ ରୋଗ ବିଷୟରେ କୌଣସି ରିପୋର୍ଟ ନଥାଏ। ତ ସେମାନେ ଏମର୍ଜେନ୍ସି ଆକ୍ସନ୍ ନେଇପାରନ୍ତି ନାହିଁ ଓ ସେ ରୋଗ ସହିତ କିଭଳି ଲଢ଼ିବା ତାହା ମଧ୍ୟ ଜାଣିପାରୁନଥିଲେ, ଯାହାଦ୍ୱାରା ସେଇ ଦେଶମାନଙ୍କରେ ମଧ୍ୟ ରୋଗ ବ୍ୟାପିବାରେ ଲାଗୁଥିଲା, ଗୁଡ଼ାଏ ଲୋକମାନଙ୍କର ଜୀବନ ଯାଉଥିଲା। ଆଉ ଏସବୁ ରୋକିବା ପାଇଁ ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥାର ଆବଶ୍ୟକ ଥିଲା, ଯିଏ ବିଭିନ୍ନ ଦେଶରେ ରୋଗମାନଙ୍କୁ ମନିଟର କରିବ, ତା'ର ରିପୋର୍ଟସ୍ ନିଜ ପାଖରେ ରଖିବ ଆଉ ତା'ର ଭ୍ୟାକ୍ସିନ୍ସ, ମେଡ଼ିସିନ ଆବିଷ୍କାର କରିବ ଆଉ ସେ ରିପୋର୍ଟମାନଙ୍କୁ ବିଭିନ୍ନ ଦେଶମାନଙ୍କୁ ଦେଇ ତାଙ୍କୁ ସଚେତନ କରିବ ଓ ସମସ୍ତ ଦେଶମାନଙ୍କ ପାଇଁ ଏକ ନିର୍ଦ୍ଧାରିତ ରୁଲ୍ସ, ରେଗୁଲେସନ୍ସ ଓ ଭ୍ୟାକ୍ସିନ୍ର ଆବିଷ୍କାର କରିବ। ଯେମିତି ଯେତେବେଳେ ଦୁନିଆରେ କରୋନା ଭାଇରସ୍ ସ୍ପ୍ରେଡ୍ ହେବାରେ ଲାଗିଲା, ତ ହ୍ୟାଣ୍ଡ ସାନିଟାଇଜ୍ କରିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ WHO ହିଁ ବାହାର କଲା ଆଉ ତାକୁ ସମସ୍ତ ଦେଶ ଫଲୋ କରୁଛନ୍ତି। ଆଉ ଏହିସବୁ କାରଣ ଯୋଗୁଁ 1948 ମସିହା ଏପ୍ରିଲ 7 ତାରିଖରେ WHOର ପ୍ରତିଷ୍ଠା କରାଗଲା ଆଉ ସେଥିପାଇଁ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ବର୍ତ୍ତମାନ WHOର 194ଟି ଦେଶ ସଦସ୍ୟ ଅଛନ୍ତି ଆଉ 150ଟି ଦେଶରେ WHOର ଅଫିସ୍ ଅଛି, କିନ୍ତୁ ତା'ର ମୁଖ୍ୟ ଅଫିସ୍ ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅଛି। ଓ ପ୍ରତି 5 ବର୍ଷରେ ଥରେ ସେ 194ଟି ଦେଶମାନଙ୍କ ମଧ୍ୟରେ ଭୋଟ ହୁଏ ଆଉ ସେ ଭିତରୁ ଗୋଟିଏ ଦେଶର ପ୍ରତିନିଧିକୁ ଡିରେକ୍ଟର ଅଫ୍ ଜେନେରାଲ ବା ମୁଖ୍ୟ ନିର୍ଦ୍ଦେଶକ ରୂପେ ବଛାଯାଏ। ଆଉ ବର୍ତ୍ତମାନ ଇଥୋପିଆର ଟେଡ୍ରୋସ୍ ଆଧାନମ୍ ଡିରେକ୍ଟର ଅଫ୍ ଜେନେରାଲ ଅଛନ୍ତି WHOର ଆଉ ଡେପୁଟି ଡିରେକ୍ଟର ଅଫ୍ ଜେନେରାଲ ଭାରତର ସୌମ୍ୟା ସ୍ୱାମୀନାଥନ ଅଛନ୍ତି। WHOର ପ୍ରମୁଖ କାମମାନଙ୍କ ମଧ୍ୟରୁ ପ୍ରଥମ କାମ ହେଉଛି ରୋଗର କ୍ଲାସିଫିକେସନ୍ କରିବା। ଯେଉଁ ରୋଗ ଗୁଡ଼ିକ ସଂକ୍ରମିତ, ଯେମିତି ଇନଫ୍ଲୁଏଞ୍ଜା, HIV, ଏମାନଙ୍କର ଏକ ଲିଷ୍ଟ ବନାଇବା। ଯେଉଁ ରୋଗ ଗୁଡ଼ିକ ସଂକ୍ରମିତ ନୁହେଁ, ଯେମିତି ହୃଦୟ ରୋଗ ବା କ୍ୟାନ୍ସର, ଏମାନଙ୍କର ଏକ ଲିଷ୍ଟ ବନାଇବା ଆଉ ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା। ଦ୍ୱିତୀୟ କାମ, ବିଭିନ୍ନ ଦେଶରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକରେ ଅନ୍ୟ ଦେଶମାନଙ୍କୁ ପରସ୍ପର ସହଯୋଗ କରିବା ପାଇଁ ପ୍ରେରିତ କରିବା। ତୃତୀୟ କାମ, ଗରିବ ଦେଶ ଗୁଡ଼ିକରେ, ଯେଉଁ ଦେଶ ଗୁଡ଼ିକରେ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଏତେ ଉନ୍ନତ ନୁହଁ, ସେଇ ଦେଶର ସରକାରମାନଙ୍କୁ ସାହାଯ୍ୟ କରିବା ସେଠାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ। ଚତୁର୍ଥ କାମ ହେଉଛି, ଯେତେବେଳେ କୌଣସି ଜାଗାରେ କୌଣସି ନୂତନ ଭାଇରସ୍ ବା ନୂତନ ରୋଗ ସୃଷ୍ଟି ହୁଏ, ତା'ର ପରୀକ୍ଷଣ କରିବା, ତା ରିପୋର୍ଟସ୍ ନିଜ ପାଖରେ ରଖିବା, ସେଥିପାଇଁ ରୁଲ୍ସ, ରେଗୁଲେସନ୍ ଆଉ ଭ୍ୟାକ୍ସିନ୍ସ କ୍ରିଏଟ୍ କରିବା ଆଉ ସେଇ ରିପୋର୍ଟସ୍ ଗୁଡ଼ିକୁ ଅନ୍ୟ ଦେଶମାନଙ୍କୁ ପଠାଇବା, ଲୋକମାନଙ୍କୁ ସଚେତନ କରାଇବା। ଯେମିତି କରୋନା ଭାଇରସ୍ ଯେତେବେଳେ ଚାଇନାର ଭୁଆନ ସହରରେ ଦେଖାଦେଲା, ତ ଆକୁ ଏକ ୱାର୍ଲଡ ପେଣ୍ଡାମିକ୍ ବା ୱାର୍ଲଡ ମହାମାରୀ ବୋଲି ଘୋଷଣା କଲା WHO। ଆଉ ଏ ପରାମର୍ଶକୁ ଯେଉଁ ଯେଉଁ ଦେଶ ସିରିୟସଲି ଗ୍ରହଣ କଲେ, ସେମାନେ ସୁରକ୍ଷିତ ରହିଲେ ଆଉ ଯେଉଁ ଦେଶମାନେ ଏ ପରାମର୍ଶକୁ ସିରିୟସଲି ଗ୍ରହଣ କଲେ ନାହିଁ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଗୁଡ଼ାଏ ସମସ୍ୟାର ସାମ୍ନା କରିବାକୁ ପଡ଼ିଲା। ଫର୍ ଏକ୍ଜାମ୍ପଲ୍, ତାଇୱାନ ଏକ ଦେଶ ଅଛି ଯାହାକି ଚାଇନାର ପଡ଼ୋଶୀ ରାଷ୍ଟ୍ର। ଆଉ ଯେତେବେଳେ WHO ଘୋଷଣା କଲେ ଯେ କରୋନା ଭାଇରସ୍ ଏକ ମହାମାରୀ ଅଟେ, ତ ସେହି ସମୟରେ ତାଇୱାନ ସେ ରୋଗ ବିରୁଦ୍ଧରେ ନିଜ ପ୍ରସ୍ତୁତି ଆରମ୍ଭ କରିଦେଲା। ଚାଇନା ସହିତ ତା'ର ସବୁ କମ୍ୟୁନିକେସନ୍ ବନ୍ଦ କରିଦେଲା। ଚାଇନାରୁ ଯେଉଁ ଫ୍ଲାଇଟ୍ସ ଗୁଡ଼ା ଆସୁଥିଲା ତାକୁ ବ୍ୟାନ୍ କରିଦେଲା ଆଉ ଲୋକମାନଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପରାମର୍ଶ ଦେଲା। ତ ପରବର୍ତ୍ତୀ ସମୟରେ ସେଠି ସବୁଠୁ କମ୍ କରୋନା କେସେସ୍ ଦେଖିବାକୁ ମିଳିଲା ଆଉ ସେଠି ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଲକଡାଉନ୍ ମଧ୍ୟ ଲଗାଇବାର ମଧ୍ୟ ଆବଶ୍ୟକ ପଡ଼ିନାହିଁ। ବଟ୍ ସେ ସମୟରେ ଭାରତରେ କ'ଣ କରାହେଉଥିଲା? ଆମେରିକାରୁ ଟ୍ରମ୍ପ ଆସିଥିଲେ ଆଉ ଲକ୍ଷ ଲକ୍ଷ ଲୋକମାନଙ୍କୁ ନେଇକି ଗୁଜୁରାଟରେ ନମସ୍ତେ ଟ୍ରମ୍ପ ସଭା କରାଯାଉଥିଲା। ଏମିତି ଗୁଡ଼ାଏ ପଲିଟିକାଲ ଭୁଲ ଡିସିସନ୍ ଆଉ ଆୱାରନେସ୍ର ଅଭାବ ଯୋଗୁଁ ଆମ ଦେଶରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତା ସହିତ ପରିବେଶ ସ୍ୱଚ୍ଛତା ପ୍ରଚାର କରିବା, ପ୍ରଦୂଷଣକୁ କମାଇବା, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିବା, ସଡ଼କ ସୁରକ୍ଷା ନିୟମ ବନାଇବା ଇତ୍ୟାଦି କାମ କରେ WHO। ଏସବୁ କାମ କରିବା ପାଇଁ, ଏତେ ଗୁଡ଼ା ଲୋକକୁ ସାଲାରୀ ଦେବା ପାଇଁ, ଏତେ ରିସର୍ଚ୍ଚ ଆଉ ଇକ୍ୱିପମେଣ୍ଟସ୍ ପାଇଁ ଟଙ୍କା ଆସୁଛି କେଉଁଠୁ? ଯେଉଁ 194 ଦେଶ ଅଛନ୍ତି, ସେ 194 ଦେଶ ପ୍ରତିବର୍ଷ ଏକ ଫିକ୍ସ ଆମାଉଣ୍ଟ ପ୍ରଦାନ କରନ୍ତି WHOକୁ, କିନ୍ତୁ ତାହା କେବଳ WHOର ଟୋଟାଲ ବଜେଟର 17%। ବାକି ଟଙ୍କା ଭଲେଣ୍ଟିୟର୍ସ ଡୋନେସନରୁ ଆସେ, ଯାହାକୁ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀ ଆଉ ବିଭିନ୍ନ ଦେଶର ସରକାର ମଧ୍ୟ ଡୋନେଟ୍ କରନ୍ତି। ଏହି ଡୋନେସନଟି ବାଧ୍ୟତାମୂଳକ ନୁହଁ ଦେଶମାନଙ୍କ ପ୍ରତି। ଯେଉଁ ଦେଶ ସାମର୍ଥ୍ୟ ଅଛି, ସେ ଦେଶ ଏକ୍ସଟ୍ରା କିଛି ଟଙ୍କା WHOକୁ ପ୍ରଦାନ କରିପାରିବ। ଆଉ ଏଥିରେ ଆମେରିକା ସବୁଠୁ ଆଗରେ ରହେ। ଆମେରିକା ସବୁଠୁ ଅଧିକ ଟଙ୍କା ଡୋନେସନ୍ ଦିଏ WHOକୁ। କିନ୍ତୁ ଇଣ୍ଟରେଷ୍ଟିଂ କଥା ଏହା ଯେ ଅଧିକ ଟଙ୍କା ଡୋନେସନ୍ ଦିଏ ଆମେରିକା, ବଟ୍ WHO ତରଫରୁ ସବୁଠୁ କମ୍ ଟଙ୍କା ଖର୍ଚ୍ଚ ହୁଏ ଆମେରିକା ପାଇଁ। WHO ନିର୍ମାଣ ହେବା ପରଠାରୁ ଗୁଡ଼ାଏ ରୋଗକୁ କଣ୍ଟ୍ରୋଲ କରିପାରିଛି, ଅନେକ ରୋଗର ମୂଳ ଉତ୍ପାଟନ କରିପାରିଛି। ଯେମିତି 1970 ମସିହାରେ ବସନ୍ତ ରୋଗର ସମାପ୍ତ ହୋଇଥିଲା ବା ପୋଲିଓ ରୋଗରେ ବହୁତ ହ୍ରାସ ଦେଖାଦେଇଛି। ଜିକା ଭଳି ଏକ ଭାଇରସ୍ ଥିଲା, ଯାହାକି ବ୍ରାଜିଲ ଦେଶରେ ତାହା ସମାପ୍ତ ହୋଇଥିଲା। କଙ୍ଗୋରେ ଇବୋଲା ରୋଗର ସମାପ୍ତ ହୋଇଛି। ଯେତେବେଳେ WHO ନିର୍ମାଣ ହୋଇଥିଲା, ସେତେବେଳେ ଲାଇଫ୍ ଏକ୍ସପେକ୍ଟେନ୍ସି ସାରା ବିଶ୍ୱର 48 ବର୍ଷ ଥିଲା, କିନ୍ତୁ ଏବେ ଆଜିକାଲି ଏହା କିଛି କିଛି ଦେଶରେ ବଢ଼ିକି 70-80 ବର୍ଷ ମଧ୍ୟ ହୋଇସାରିଲାଣି। ଶିଶୁ ମୃତ୍ୟୁ ହାରରେ ବହୁତ ହ୍ରାସ ଦେଖାଦେଇଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ବି ଏଭଳି ଗୁଡ଼ାଏ ଗରିବ ଦେଶ ଅଛନ୍ତି, ଯେଉଁଠାରେ ମେଡ଼ିକାଲ ଫ୍ୟାସିଲିଟି ସେତେ ଉନ୍ନତ ନୁହଁ, ଯାହାଦ୍ୱାରା ବର୍ତ୍ତମାନ ବିଶ୍ୱର 10 କୋଟିରୁ ଅଧିକ ଲୋକ ମଡ଼ର୍ଣ୍ଣ ଚିକିତ୍ସାରୁ ବଞ୍ଚିତ ଅଛନ୍ତି। ବିଶ୍ୱରେ ବର୍ତ୍ତମାନ ବି 5 ଜଣରୁ ଜଣେ ବ୍ୟକ୍ତି ପାଖରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ବି ବିଶ୍ୱରେ ଅନେକ ଏଭଳି ବିକାଶଶୀଳ ଦେଶ ଅଛନ୍ତି, ଯେଉଁଠି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ଆଉ ଏସବୁ ରୋକିବା ପାଇଁ WHO ବିଭିନ୍ନ ପ୍ରକାର ଚେଷ୍ଟା କରୁଛି। କିନ୍ତୁ WHO ପାଖରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏହା ଯେ କରୋନା ଭାଇରସକୁ କଣ୍ଟ୍ରୋଲ କରିବା। ସୋ ଫ୍ରେଣ୍ଡସ୍, ଏହା ଏକ ଏଜୁକେସନାଲ୍ ଭିଡ଼ିଓ ଥିଲା WHO ବିଷୟରେ। ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଭଳି ନଲେଜେବଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।